ନମସ୍କାର ସମସ୍ତଙ୍କୁ, କେମ୍ ଭିଜୁଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏଇଟ୍ ପେ କମିଶନ ରିଗାର୍ଡ଼ିଂ ଗୋଟେ ବଡ଼ ଅପଡେଟ୍ ଆସିଅଛି। ଅପଡେଟ୍ କ'ଣ ନା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାଗିଥିଲା କି ଆମର ଡିଫରେଣ୍ଟ ୟୁନିୟନ ମାନଙ୍କର କ'ଣ ସବୁ ଡିମାଣ୍ଡ ଅଛି। ତ ସେଇ ଡିମାଣ୍ଡରେ ଆମର ଯେଉଁ ୟୁନିୟନ ମାନେ ତାଙ୍କର ନିଜ ନିଜର ଗୋଟେ ଫିଟମେଣ୍ଟ ଫ୍ୟାକ୍ଟର ରଖିଛନ୍ତି। ତ ସେଇ ଆଧାରରେ କେତେ ବେସିକ୍ ପେ ହେବ, ଆଜିର ଭିଡ଼ିଓରେ ଆମେ ୱାନ୍ ବାଇ ୱାନ୍ ବୁଝିବା। ତ ଫାଷ୍ଟ ଯଦି ଯିବା, ଯେଉଁ ୟୁନିୟନ ଅଛି ଆମର ବିପିଏମ୍ଏସ୍। ତ ବିପିଏମ୍ଏସ୍ ହେଉଛି ଆମର ଭାରତୀୟ ପ୍ରତିରକ୍ଷା ମଜଦୁର ସଂଘ। ତାଙ୍କ ଅନୁସାରେ ସେମାନେ ଯେଉଁ ରଖିଛନ୍ତି ଫିଟମେଣ୍ଟ ଫ୍ୟାକ୍ଟର, ସେଇଟା ହେଉଛି 4.0 ଫିଟମେଣ୍ଟ ଫ୍ୟାକ୍ଟର। ଯଦି ଆମେ 4.0 ଅନୁସାରେ କାଲକୁଲେଟ୍ କରିବା ସାଲେରୀ ଏଇଟ୍ ପେ, ତାହେଲେ ସେଇଟା ପ୍ରପୋଜ ସାଲେରୀ କେତେ ହେବ ନା ମିନିମମ୍ ହେଇଯିବ ଆମର 72,000। ଏଇଟା ହେଉଛି ଆମର ବିପିଏମ୍ଏସ୍ ତରଫରୁ ଯେଉଁଟା ଡିମାଣ୍ଡ ରଖାଯାଇଛି। ତାପରେ ନେକ୍ସଟ ଆମର ଆଉ ଗୋଟେ ୟୁନିୟନ ହେଲା ଆମର NCGCM and staff side, ଯେଉଁଟାକି ଆମର ନ୍ୟାସନାଲ୍ କାଉନସିଲ୍ ଷ୍ଟାଫ୍ ସାଇଡ୍, ଯେଉଁଟା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ରୁହନ୍ତି। ତାଙ୍କ ଅନୁସାରେ ଯେଉଁ ଫିଟମେଣ୍ଟ ଫ୍ୟାକ୍ଟର ସେମାନେ ରଖିଛନ୍ତି, ସେଇଟା ହେଉଛି 3.833 ହେଲା। ତ ସେଇ ଅନୁସାରେ ଆମେ ଯଦି ବେସିକ୍ ପେ କାଲକୁଲେଟ୍ କରିବା, ତାହେଲେ ଯେଉଁ ମିନିମମ୍ ସାଲାରୀ ହେବ ସେଇଟା ହେଲା 69,000। ତାପରେ ନେକ୍ସଟ ଯିବା, ଯେଉଁ ଆମର ୟୁନିୟନ ଅଛି ସେଇଟା ହେଲା AIDF, All India Defence Employees Federation। ତାଙ୍କ ଅନୁସାରେ ସେମାନେ ଯେଉଁ ଡିମାଣ୍ଡ ରଖିଛନ୍ତି ସେଇଟା ହେଉଛି ମିନିମମ୍ ଫିଟମେଣ୍ଟ ଫ୍ୟାକ୍ଟର 3.83, ସେଇ ସମାନ ଅଛି। ତ ଆକର୍ଡ଼ିଂଲି ତାଙ୍କର ବେସିକ୍ ପେ ଯେଉଁ ଷ୍ଟାର୍ଟିଂ ଦରମା ସେଇଟା ହେଇଯିବ 69,000। ତାପରେ ଯିବା ନେକ୍ସଟ ୟୁନିୟନକୁ। ନେକ୍ସଟ ୟୁନିୟନ ଅଛି ଆମର ମହାରାଷ୍ଟ୍ର ଓଲ୍ଡ ପେନ୍ସନ୍ ଅର୍ଗାନାଇଜେସନ୍। ସେମାନେ ଯେଉଁ ଡିମାଣ୍ଡ ରଖିଛନ୍ତି, ତାଙ୍କର ଅନୁସାରେ ଫିଟମେଣ୍ଟ ଫ୍ୟାକ୍ଟର ସେଇ 3.8 ଅଛି। ସେଇ ଅନୁସାରେ ଯେଉଁ ଆମର ମିନିମମ୍ ବେସିକ୍ ପେ ହେବ ସେଇଟା ହେଲା 68,400ରୁ ଆମର 65,000 ଭିତରେ। ତାପରେ ନେକ୍ସଟ ଆମର ଅର୍ଗାନାଇଜେସନ୍ ହେଲା ଆମର FNPU। FNPU ହେଉଛି ଆମର Federation of Non Gazetted Government Officer Organisation। ସେଇ ଅନୁସାରେ ଯେଉଁ ଫିଟମେଣ୍ଟ ଫ୍ୟାକ୍ଟର ସେମାନେ ରଖିଛନ୍ତି ସେଇଟା ହେଲା 3.0ରୁ 3.25। ସେଇ ଅନୁସାରେ ଆମର ସାଲେରୀ ହେଇଯିବ 54,000ରୁ 58,500 ଭିତରେ। ତାପରେ ନେକ୍ସଟ ଆମର ଯେଉଁ ସଂଘ ହେଲେ ସେଟା ହେଲା AITUC। ତାର ଫୁଲ୍ ଫର୍ମ ହେଉଛି All India Trade Union Congress। ସେମାନେ ଯେଉଁ ଡିମାଣ୍ଡ ରଖିଛନ୍ତି, ତାଙ୍କର ଯେଉଁ ମିନିମମ୍ ଫିଟମେଣ୍ଟ ଫ୍ୟାକ୍ଟର ସେଇଟା ହେଲା ଆମର 3। ସେଇ ଅନୁସାରେ ଯେଉଁ ବେସିକ୍ ପେ ହେବ ସେଇଟା ହେଲା 54,000। ତାପରେ ନେକ୍ସଟ ହେଲା ଆମର ସିଟୁ। ତ ସିଟୁ ବି ଆମର ମିନିମମ୍ ଫିଟମେଣ୍ଟ ଫ୍ୟାକ୍ଟର ରଖିଛି ଆମର 3। ତ ଆକର୍ଡ଼ିଂଲି ଆମର ଯେଉଁ ବେସିକ୍ ପେ ହେଇଯିବ ସେଇଟା ବି ହେଇଯିବ ଆମର 54,000। ତ ଏଇଟା ଥିଲା ଆମର ଡିଫରେଣ୍ଟ ୟୁନିୟନ ମାନଙ୍କର ଡିମାଣ୍ଡ ଏବଂ ତାଙ୍କର ଅନୁସାରେ ବେସିକ୍ ପେ କେତେ ହେବ। ତ ଏବେ ଆମେ ଯଦି ଯିବା, ଆଉ ଯେଉଁ ଅପଡ଼େଟ୍ ଅଛି ଏଇଟ୍ ପେ କମିଶନ, ତ ଆପଣମାନେ ସମସ୍ତେ ଜାଣିଛନ୍ତି ସେଇଟା ଆମର 2027 ମେ ବେଳକୁ ସେତେବେଳେ ସେମାନେ ଡିକ୍ଲେୟାର କରିବେ କି କେତେ ଫିଟମେଣ୍ଟ ଫ୍ୟାକ୍ଟର ଲାଗିବ, ତାପରେ କେବେଠୁ ତାଙ୍କର ସାଲେରୀ ଦିଆଯିବ। ସବୁ ଜିନିଷ ସେଇ ଆମର ମେ 2027ରେ ସେମାନେ ଡିକ୍ଲେୟାର କରିବେ। ଆଜିର ଭିଡ଼ିଓରେ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।